ମନ୍ତ୍ରୀଙ୍କୁ ଟଙ୍କାରେ ପୋତିଦେଲେ ଥାଲାପତି ବିଜୟ। ମାଗଣା ଗାଡ଼ି ଓ 75,000 ଟଙ୍କା ଭତ୍ତା, 25 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଫିଲ୍ମରେ ହେଉଥିଲେ ହିରୋ, କିନ୍ତୁ ପ୍ରକୃତରେ ଭିଲିଆନ କହିଲେଣି ଲୋକେ। ଲୋକଙ୍କ ଝାଳ ବୁହା ଟଙ୍କାକୁ ନେତାମାନଙ୍କୁ ବାଣ୍ଟି ଦେବେ ବିଜୟ। ବିଧାୟକ ଆଉ ମନ୍ତ୍ରୀମାନଙ୍କୁ ଟଙ୍କାରେ ପୋତିଦେଲେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକଙ୍କ ଝାଳ ବୁହା ଟଙ୍କାକୁ ନେତା ମନ୍ତ୍ରୀମାନଙ୍କ ଭିତରେ ବାଣ୍ଟି ଦେବା ପାଇଁ ବିଜୟ ନିଷ୍ପତ୍ତି ନେଉଛନ୍ତି। ତେଣୁ ସେ ହିରୋ ନୁହେଁ, ପ୍ରକୃତରେ ଭିଲିଆନ ବୋଲି ଚର୍ଚ୍ଚା ଚାଲିଛି। ଏହାରି ଭିତରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ରାଜ୍ୟର 234 ବିଧାୟକଙ୍କ ପାଇଁ ଏକ ବଡ଼ ଉପହାର ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରତ୍ୟେକ ବିଧାୟକଙ୍କୁ ଏକ ସରକାରୀ କାର, ମାସିକ ଇନ୍ଧନ ଓ ରକ୍ଷଣାବେକ୍ଷଣ ଭତ୍ତା ଏବଂ ବର୍ଦ୍ଧିତ ସ୍ୱାସ୍ଥ୍ୟ ବୀମା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ଶାସକ ଦଳ ଏବଂ ଅନ୍ୟ ବିଧାୟକ ଖୋଲାଖୋଲି ଭାବରେ ସ୍ୱାଗତ କରିଛନ୍ତି। ତେବେ ଲୋକମାନଙ୍କୁ ସୁବିଧା ଦେବା ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୟ ଏବେ ଲୋକମାନଙ୍କୁ ଛାଡ଼ି ମନ୍ତ୍ରୀ ଆଉ ବିଧାୟକମାନଙ୍କୁ ସୁବିଧା ଦେଉଛନ୍ତି। ବିଧାୟକମାନଙ୍କୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସାଧାରଣ ସେବା କାର୍ଯ୍ୟକୁ ସହଜ କରିବା ପାଇଁ ପ୍ରତ୍ୟେକଙ୍କୁ ଏକ ସରକାରୀ ଗାଡ଼ି ଯୋଗାଇ ଦିଆଯିବ। ଡ୍ରାଇଭର, ଇନ୍ଧନ ଏବଂ ରକ୍ଷଣାବେକ୍ଷଣ ଖର୍ଚ୍ଚ ପାଇଁ ସରକାର ପ୍ରତି ମାସରେ 75,000 ଟଙ୍କା ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରିବେ। ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ଜଣେ ସଚିବଙ୍କୁ ନିଯୁକ୍ତି ଦେବା ପାଇଁ ଅତିରିକ୍ତ 25,000 ଟଙ୍କା ସରକାରୀ ଅନୁଦାନ ଯୋଗାଇ ଦିଆଯିବ। ଏହା ସହ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କଭର 5 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ବିଧାନସଭାରେ ଏହି ଖର୍ଚ୍ଚକୁ ଠିକ୍ ବୋଲି କହିଛନ୍ତି। ସାଧାରଣ ସଭ୍ୟର ସମାଧାନ ପାଇଁ ବିଧାୟକମାନଙ୍କୁ ବାରମ୍ବାର ସେମାନଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାକୁ ପଡ଼େ। ଅନେକ ବିଧାୟକ ସାଧାରଣ ପୃଷ୍ଠଭୂମିରୁ ଆସିଛନ୍ତି ଏବଂ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ଶାସନ ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ଆବଶ୍ୟକ ବୋଲି ବିଜୟ କହିଛନ୍ତି। କଂଗ୍ରେସ ବିଧାୟକ ଥର୍ଗାଇ ମଧ୍ୟ ଏହି ପଦକ୍ଷେପକୁ ପ୍ରଶଂସା କରି କହିଛନ୍ତି ଯେ ଏହା ଡ୍ରାଇଭର ଏବଂ ସଚିବମାନଙ୍କ ପାଇଁ ଏକ ନୂତନ ନିଯୁକ୍ତି ସୃଷ୍ଟି କରିବ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ଡିଏମ୍କେ ଦଳ ବିଜୟ ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି। ଡିଏମ୍କେ ମୁଖପାତ୍ର ଏସ୍ ସରଭାନନ ଏହାକୁ ଏକ ଅପବ୍ୟୟ ଖର୍ଚ୍ଚ ବୋଲି କହିଛନ୍ତି। ନୂତନ କାର କିଣିବା ଏବଂ ସମସ୍ତ ବିଧାୟକଙ୍କୁ ମୋଟା ଅଙ୍କର ଭତ୍ତା ପ୍ରଦାନ କରିବା ଦ୍ୱାରା ରାଜ୍ୟ ରାଜକୋଷ ଉପରେ ଅନାବଶ୍ୟକୀୟ ଆର୍ଥିକ ବୋଝ ପଡ଼ିବ। କିନ୍ତୁ ବିଜୟ ନିଜକୁ ନିଜେ ହିରୋ ଭାବି ନିଜ ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି। Bureau report, G7 Odia.